ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବିଜ୍ଞାନ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ତୃଣଭୋଜୀ ପ୍ରାଣୀ ଓ ଏମିବାର ପୋଷଣ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ତୃଣଭୋଜୀ ପୋଷଣ ବିଷୟରେ ଆଲୋଚନା କରିବା। ଗାଈ, ଛେଳି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଖାଇବା ସମୟରେ ଚୋବାଇଥିବାର ଆମେ ଦେଖାଯାଉ। ପ୍ରକୃତରେ ସେମାନେ ଖାଇବା ସମୟରେ ପତ୍ର, ଖାଦ୍ୟ, କୁଟା ଆଦି ଖାଦ୍ୟକୁ ଶୀଘ୍ର ଶୀଘ୍ର ଗିଳି ପକାନ୍ତି। ସେହି ଖାଦ୍ୟ ତାଙ୍କ ପାକସ୍ଥଳୀର ପ୍ରଥମ ଭାଗ ରୁମେନରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ ବା କଡ଼ ବୋଲି କୁହାଯାଏ। ଏହି ରୋମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ଥରେ ପାଟିକୁ ଫେରିଆସେ ଏବଂ ସେମାନେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ଓ ସେମାନଙ୍କୁ ରୋମନ୍ଥନ ପ୍ରାଣୀ ବୋଲି କୁହାଯାଏ। ଘାସ, ପତ୍ର ଆଦିରେ ସେଲୁଲୋଜ ନାମକ ଶ୍ୱେତସାର ଜାତୀୟ ପଦାର୍ଥ ଥାଏ। ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରରେ ମଝିରେ ଥିବା ଗୋଟିଏ ବଡ଼ ମୁଣା ପରି ଅଂଶକୁ ଅନ୍ଧନାଳ ବା ସିକମ୍ ବୋଲି କୁହାଯାଏ। ସେଲୁଲୋଜ ଯୁକ୍ତ ଖାଦ୍ୟ ଏହି ସିକମରେ କେତେକ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇଥାଏ। ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଶାଗ ଜାତୀୟ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ବର୍ତ୍ତମାନ ଆସ ଆମେ ଆମିବାର ପୋଷଣ ବିଷୟରେ ଆଲୋଚନା କରିବା। ଆମିବା ଏକ ଏକକୋଷୀ ପ୍ରାଣୀ। ଏହାକୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ। ଏହାର ଶରୀର ଏକ ପତଳା ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏହାର ଶରୀର ଭିତରେ ବଡ଼ ଗୋଲାକାର ନେଷ୍ଟି ଓ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ଭଳି ରସଧାନୀ ଥାଏ। ଏହା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ବାହାର କରି ଚାଲିଥାଏ। ସେ ଅତି ଛୋଟ ଛୋଟ କୀଟ ସବୁ ଖାଇଥାଏ। ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରି ଖାଦ୍ୟ ଚାରିପଟେ ଗୁଡ଼ାଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଥାଏ। ତାପରେ ହଜମ ହୋଇଥିବା ଖାଦ୍ୟକୁ ଆତ୍ମୀକରଣ ହେବା ଫଳରେ ଶରୀର ଅଭିବୃଦ୍ଧି ହୋଇଥାଏ। ଆମେ ଆଗରୁ ଜାଣିଛୁ ଆତ୍ମୀକରଣ ପ୍ରକ୍ରିୟା କ'ଣ। ଶେଷରେ ରସଧାନୀରେ ରହିଯାଇଥିବା ଖାଦ୍ୟର ଖଦଳାଂଶ ଶରୀରର ଯେକୌଣସି ଅଂଶ ଦେଇ ବାହାରି ଯାଏ। ତ ପିଲାମାନେ, ଆଜି ଆମେ ପୋଷଣ ବିଷୟର ସମସ୍ତ ପାଠ ସମାପ୍ତ କଲେ। ଏବେ ପ୍ରଶ୍ନ ଆସୁଛି, ରୋମନ୍ଥନ ପ୍ରାଣୀ କାହାକୁ କୁହାଯାଏ? ଆମେ ଉତ୍ତର କହିପାରିବା, ଗାଈ, ଛେଳି, ମେଣ୍ଢା, ମଇଁଷି ଆଦି ତୃଣଭୋଜୀ ପ୍ରାଣୀଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ। ସେମାନେ ଶୀଘ୍ର ଶୀଘ୍ର ଖାଦ୍ୟ ଗିଳିଦେଇ ସିକମରେ ରଖିଥାନ୍ତି ଓ ବିଶ୍ରାମ ସମୟରେ ପୁନର୍ବାର ପାଟିରୁ ଆଣି ପାକୁଳି କରନ୍ତି। ଆମିବା ବିଷୟରେ କହିବା ପାଇଁ ଯଦି କୁହାଯାଏ, ଆମେ କ'ଣ କହିବା? ଆମିବା ଏକ ଏକକୋଷୀ ପ୍ରାଣୀ। ସେ କୂଟପାଦ ସାହାଯ୍ୟରେ ଚଳନ ଓ ଖାଦ୍ୟ ଗ୍ରହଣ କରିଥାଏ। ଏହାର ଖାଦ୍ୟ ରସଧାନୀ ଭିତରେ ହଜମ ହୋଇଥାଏ ଓ ହଜମ ହୋଇନଥିବା ଖାଦ୍ୟ ଶରୀରର ବିଭିନ୍ନ ସ୍ଥାନ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ଏବେ ଆମେ ଜାଣିଲେ ତୃଣଭୋଜୀ ପ୍ରାଣୀ କିପରି ପୋଷଣ କରେ ଓ ଆମିବା କିପରି ପୋଷଣ କରେ। ଏତିକିରେ ରହିଲି, ଧନ୍ୟବାଦ।